ସେତୁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ।
କାଲି ଆମେ ପଢ଼ିଛେ ଖାଦ୍ୟସାରର ଆବଶ୍ୟକତା ଓ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ତଥା ଧାତୁସାର ବିଷୟରେ। ଶ୍ୱେତସାର ଯୁକ୍ତ ଖାଦ୍ୟ ଶକ୍ତି ଯୋଗାଇଥାଏ। ସ୍ନେହସାର ଯୁକ୍ତ ଖାଦ୍ୟ ଶରୀର ଚିକ୍କଣ ରଖେ ଓ ଚର୍ବି ବୃଦ୍ଧିରେ ସାହାଯ୍ୟ କରେ। ପୁଷ୍ଟିସାର ଯୁକ୍ତ ଖାଦ୍ୟ ଶରୀର ଗଠନ ଓ ସ୍ନାୟୁ, ଚର୍ମ, ନଖ, ବାଲ ଗଠନରେ ମଧ୍ୟ ସାହାଯ୍ୟ କରେ। ଶରୀର କ୍ଷୟ ମଧ୍ୟ ପୂରଣ କରିଥାଏ। ଜୀବସାରଯୁକ୍ତ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଧାତୁସାରଯୁକ୍ତ ଖାଦ୍ୟରେ ଆମ ହାଡ଼ ଶକ୍ତ ହୁଏ ତଥା ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ଆଚ୍ଛା ପିଲାମାନେ, ଏବେ ଆମେ ଜଳ ବିଷୟରେ ଆଲୋଚନା କରିବା। ଜଳକୁ ଜୀବନ ବୋଲି କୁହାଯାଏ। ଆମେ 2-3 ଦିନ ନ ଖାଇଲେ ପଛକେ ବଞ୍ଚିପାରିବା, କିନ୍ତୁ ପାଣି ନ ପିଇଲେ ବଞ୍ଚିପାରିବା ନାହିଁ। ଆମେ ପାଣି ନ ପିଇଲେ ଆମର ଖାଦ୍ୟ ହଜମ ହେବ ନାହିଁ, ଆମ ଶରୀରରେ ରକ୍ତ ସଞ୍ଚାଳନ ହୋଇପାରିବ ନାହିଁ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଇପାରିବ ନାହିଁ। ଫଳରେ ଆମେ ବିଭିନ୍ନ ରୋଗର ଶିକାର ହେବା। ଏଣୁ ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାରର ଫଳ ଓ ପନିପରିବାରେ ମଧ୍ୟ ଜଳ ଥାଏ। ଆମେ ଖାଉଥିବା ଫଳ ଯଥା ତରଭୁଜ, କମଳା, କାଙ୍କୁଡ଼ି, ଫୁଟି କାକୁଡ଼ି, ଅଙ୍ଗୁର ଆଦିରେ ବିଶେଷ ପରିମାଣରେ ଜଳ ଥାଏ। ତ ପିଲାମାନେ, ଆମେ ଏବେ ଆଲୋଚନା କରିବା ସୁଷମ ଖାଦ୍ୟ ବିଷୟରେ। ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଭାତରେ କେବଳ ଶ୍ୱେତସାର ରହିଥାଏ, ଅନ୍ୟାନ୍ୟ ଖାଦ୍ୟସାର କମ୍ ପରିମାଣରେ ଥାଏ। ତେଣୁ ଆମେ କେବଳ ଭାତ ଖାଇଲେ ଅନ୍ୟାନ୍ୟ ଖାଦ୍ୟସାରର ଅଭାବ ହେବ ଓ ବିଭିନ୍ନ ରୋଗର ମଧ୍ୟ ଶିକାର ହେବା। ତେଣୁ ସବୁ ପ୍ରକାରର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଏହାଦ୍ୱାରା ଦେହ ସୁସ୍ଥ ଓ ସବଳ ହେବ ଏବଂ ବିଭିନ୍ନ ପ୍ରକାରର ରୋଗ ହେବ ନାହିଁ। ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତେବେ ଆମକୁ ବୟସ ଅନୁସାରେ ଖାଦ୍ୟ ଖାଇବାକୁ ପଡ଼ିବ। ଆବଶ୍ୟକତା ଠାରୁ ବେଶୀ ପରିମାଣରେ ଖାଦ୍ୟ ଖାଇଲେ ମଧ୍ୟ ଆମ ଦେହ ଅସ୍ୱସ୍ଥ ହେବ। ତେଣୁ ଆମକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ବୟସ ଅନୁଯାୟୀ ଖାଦ୍ୟ ଖାଇବାକୁ ପଡ଼ିବ। ପିଲାମାନେ, ତମେ ଜାଣିଛ ସବୁ ବୟସର ଲୋକମାନଙ୍କୁ କ୍ଷୀର ଖାଇବାକୁ କାହିଁକି କୁହାଯାଏ? କାହିଁକି ନା କ୍ଷୀରରେ ସବୁ ପ୍ରକାରର ଖାଦ୍ୟ ସାର ରହିଥାଏ। କ୍ଷୀରକୁ ଏକ ସୁଷମ ଖାଦ୍ୟ ବୋଲି କୁହାଯାଏ, କିନ୍ତୁ କ୍ଷୀରରେ ଭିଟାମିନ୍ ସି ନଥାଏ। ତ ପିଲାମାନେ, ତୁମ ପାଇଁ ସୁଷମ ଖାଦ୍ୟର ତାଲିକା ରହିଛି। ଏହି ତାଲିକାରେ ପ୍ରଥମ ଖାଦ୍ୟ ପଦାର୍ଥର ତାଲିକା ରହିଛି ଓ ଦ୍ୱିତୀୟରେ ନିରାମିଷାଶୀମାନଙ୍କ ଖାଦ୍ୟର ପରିମାଣ ଓ ତୃତୀୟରେ ଆମିଷାଶୀମାନଙ୍କ ଖାଦ୍ୟର ପରିମାଣ ତଳକୁ ତଳ ଲେଖା ହୋଇଛି। ତୁମ ବୟସର ପିଲାମାନଙ୍କୁ ଆମିଷାଶୀ ଓ ନିରାମିଷାଶୀ ଉଭୟଙ୍କୁ 150 ଗ୍ରାମ ଚାଉଳ ଖାଇବା ଉଚିତ। ସେହିପରି ଅଟାର ପରିମାଣ ମଧ୍ୟ ଉଭୟଙ୍କୁ 150 ଗ୍ରାମ ଖାଇବା ଉଚିତ ଓ ଡାଲିର ପରିମାଣ ମଧ୍ୟ ନିରାମିଷାଶୀ ଓ ଆମିଷାଶୀ ଉଭୟଙ୍କୁ 50 ଗ୍ରାମ ଲେଖାଏଁ ଖାଇବା ଉଚିତ। ସବୁଜ ପନିପରିବା ମଧ୍ୟ ଉଭୟଙ୍କୁ 100 ଗ୍ରାମ ଲେଖାଏଁ ଖାଇବା ନିତାନ୍ତ ଆବଶ୍ୟକ। ଅନ୍ୟାନ୍ୟ ପରିବା ମଧ୍ୟ ଉଭୟଙ୍କୁ 75 ଗ୍ରାମ ଲେଖାଏଁ ପ୍ରତିଦିନ ଖାଇବା ଆବଶ୍ୟକ। ନିରାମିଷାଶୀ ଓ ଆମିଷାଶୀମାନଙ୍କୁ 50 ଗ୍ରାମ ଲେଖାଏଁ ଫଳ ମଧ୍ୟ ଖାଇବା ଉଚିତ। ସେହିପରି କ୍ଷୀର ନିରାମିଷାଶୀମାନଙ୍କ ପାଇଁ 250 ଗ୍ରାମ ଓ ଆମିଷାଶୀମାନଙ୍କ ପାଇଁ 200 ଗ୍ରାମ ଖାଇବା ନିତାନ୍ତ ଆବଶ୍ୟକ। ଚର୍ବି ଓ ତେଲ ନିରାମିଷାଶୀ ଓ ଆମିଷାଶୀମାନଙ୍କ ପାଇଁ 35 ଗ୍ରାମ ଲେଖାଏଁ ଖାଇବା ଉଚିତ। ସେହିପରି ଚିନି ଏବଂ ଗୁଡ଼ 50 ଗ୍ରାମ ଲେଖାଏଁ ଖାଇବା ଉଚିତ। ମାଛ କିମ୍ବା ମାଂସ ଆମିଷାଶୀମାନଙ୍କ ପାଇଁ 30 ଗ୍ରାମ ଏବଂ ଅଣ୍ଡା ମଧ୍ୟ ଆମିଷାଶୀମାନଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଖାଇବା ଉଚିତ। ଏବେ ତୁମେ ସୁଷମ ଖାଦ୍ୟ ବିଷୟରେ ଜାଣିଲ। ଧନ୍ୟବାଦ।